ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ତହସିଲ ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ପଞ୍ଚାୟତର ଡିମିରିପଲ୍ଲି ଆଦିବାସୀ ଗାଁ ଜଙ୍ଗଲର 100ରୁ ଉର୍ଦ୍ଧ୍ୱ ପୁରାତନ ଶାଗୁଆନ, ପିଆଶାଳ, ଗମ୍ଭାରୀ, ହଳନ୍ତ, ଆମ୍ବ, ପଣସ, ମହୁଲ, ତେନ୍ତୁଳି, ବର, ଅଶ୍ୱତ୍ଥ ଆଦି ବହୁ ମୂଲ୍ୟବାନ ଗଛ ଓ ହଜାରରୁ ଉର୍ଦ୍ଧ୍ୱ କାଜୁ ଗଛକୁ ଜମି ମାଫିଆମାନେ କାଟି ଧରାଶାୟୀ କରିଦେଇଛନ୍ତି। କେତେକ ବଡ଼ ବଡ଼ ଗଛ ଅଧା କାଟି ଛାଡ଼ି ଦେଇଥିବାରୁ ଧରାଶାୟୀ ହୋଇନଥିଲେ ମଧ୍ୟ ଯେକୌଣସି ସମୟରେ ଜୀବଜନ୍ତୁ କିମ୍ବା ମଣିଷ ଉପରେ ପଡ଼ି ଜୀବନ ନେଇପାରେ। ଜଙ୍ଗଲ ଧ୍ୱଂସକୁ ରୋକି ପରିବେଶର ସୁରକ୍ଷା ପାଇଁ ଚାରା ଆଦି ବହୁ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ସମୟରେ ଏପରି ଜଙ୍ଗଲ କାଟିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବନ ବିଭାଗର ବିନା ଅନୁମତିରେ ନିଜ ବାଡ଼ି ବଗିଚାରେ ଥିବା ଶାଳ, ପିଆଶାଳ, ଶାଗୁଆନ ଗଛ କାଟିବା ପାଇଁ ନିୟମ ନଥିବା ବେଳେ ଗୋଚର ଓ ଆଦିବାସୀଙ୍କ ପାଇଁ ଉଦ୍ଦିଷ୍ଟ ଗୋଷ୍ଠୀ ଜଙ୍ଗଲର ଶହ ଶହ ସଂଖ୍ୟାରେ ଗଛକୁ କିପରି କଟାଯାଇଛି? କଟାଯାଇଥିବା ଗଛକୁ ଦେଖିଲେ ଅନୁମାନ କରିହେଉଛି ଯେ ଗତ 15 ଦିନ ତଳେ ଗଛ କଟାଯାଇଛି। ତାହେଲେ ବନ ବିଭାଗ କିପରି ଜଙ୍ଗଲର ସୁରକ୍ଷା ନେଉଛନ୍ତି, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗତ 26 ତାରିଖରେ ଜଙ୍ଗଲ କଟାଯାଇଥିବା ଡିମିରିପଲ୍ଲି ଗ୍ରାମବାସୀଙ୍କ ପକ୍ଷରୁ ଫଟୋ ମାଧ୍ୟମରେ ବନ ବିଭାଗ ଓ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ପରେ ବନ ବିଭାଗ ଓ ରାଜସ୍ୱ ବିଭାଗ ତତ୍ପରତା ପ୍ରକାଶ କରି ଗତ 3 ଦିନ ଧରି ଆସି ଦେଖିଯାଉଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଆଜି ଜଗନ୍ନାଥ ପ୍ରସାଦ ତହସିଲଦାର ଆସି ଏ ବିଧ୍ୱଂସ ଲୀଳା ଦେଖିଯାଇଛନ୍ତି। ଏହି ଆଦିବାସୀ ଓ ଦଳିତ ଅଧ୍ୟୁଷିତ ଅଞ୍ଚଳର ଗୋଚର ଜଙ୍ଗଲ ଜମି ଓ ସରକାରୀ ଜମିକୁ ହଡପ କରି ଜମି ବେପାର ଚଳାଇଥିବା ଜମି ଦଲାଲ ଆଦିବାସୀଙ୍କୁ ସର୍ବସ୍ୱାନ୍ତ କରିବା ପାଇଁ ଏହି ଜଙ୍ଗଲ କାଟି ଧରାଶାୟୀ କରିଦେଇଛନ୍ତି। ଜଙ୍ଗଲ କାଟିଥିବା ମାଫିଆମାନେ ଜଙ୍ଗଲ ଆଇନ, ପରିବେଶ ସୁରକ୍ଷା ଆଇନ ଓ ଆଦିବାସୀଙ୍କ ଅଧିକାର ଆଇନକୁ ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି। ଏମାନଙ୍କୁ ତୁରନ୍ତ ଗିରଫ କରିବା ସହିତ ଡିମିରିପଲ୍ଲି ଆଦିବାସୀ ଗ୍ରାମ୍ୟ କମିଟି ହାତରେ ଜଙ୍ଗଲର ସୁରକ୍ଷା ଦାୟିତ୍ୱ ନ୍ୟସ୍ତ କରିବା ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ଦାବି କରାଯାଇଛି। ଜିଲ୍ଲା ପ୍ରଶାସନ ଧର୍ମକୁ ଆଖିଠାର ନୀତି ବଦଳରେ ଆଦିବାସୀଙ୍କ ଜୀବନ ଓ ଜୀବିକାର ସୁରକ୍ଷା ପାଇଁ ସେଠାରେ ବିଭିନ୍ନ ଫଳଗଛ ମନରେଗା ଯୋଜନାରେ ଲଗାଇ ଆର୍ଥିକ ଉନ୍ନତି ଓ ଜଙ୍ଗଲ ସୁରକ୍ଷା ପାଇଁ ବିହିତ ପଦକ୍ଷେପ ଗ୍ରହଣ କରିବା ପାଇଁ ଅଖିଳ ଭାରତୀୟ କ୍ରାନ୍ତିକାରୀ କୃଷକ ସଭାର ରାଜ୍ୟ ସମ୍ପାଦକ ଶଙ୍କର ସାହୁ ଦାବି ଉପସ୍ଥାପନା କରିଛନ୍ତି। ଏଠାରେ ଗ୍ରାମବାସୀଙ୍କ ସହ ଆଦିବାସୀ ମହାସଭାର ଜିଲ୍ଲା ସଭାପତି ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ରାଜ୍ୟ ଆବାହକ ଟୁନା ମଲ୍ଲିକ, ମହିଳା ସଭାନେତ୍ରୀ ସନ୍ଧ୍ୟାରାଣୀ ପ୍ରଧାନ, ରୁନୁ ପ୍ରଧାନ, ବ୍ଲକ କମିଟି ନେତା କାର୍ତ୍ତିକ ପ୍ରଧାନ, କେନ୍ଦ୍ରୀୟ ସଭାପତି ତ୍ରିନାଥ ମଲ୍ଲିକ ଆଦି ଉପସ୍ଥିତ ଥିଲେ। ଗଞ୍ଜାମରୁ ନିରାକାର ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।
ଆପଣଙ୍କ ପରିଚୟ?
ଶଙ୍କର ସାହୁ, ଅଖିଳ ଭାରତ କ୍ରାନ୍ତିକାରୀ କୃଷକ ସଭାର ରାଜ୍ୟ ସମ୍ପାଦକ।
ଆଜି
ଆମେ ଡିମିରିପଲ୍ଲି ଗ୍ରାମରେ ଏକାଠି ହେଇଛୁ ସମସ୍ତ ଆଦିବାସୀ ଭାଇମାନେ ଏବଂ ମୋ ପାଖରେ ଅଛନ୍ତି ଟୋନା ମଲ୍ଲିକ, ଯିଏ ହେଉଛନ୍ତି ଆଦିବାସୀ ମହାସଭାର ରାଜ୍ୟ ଆବାହକ। ତା ସହିତ ଜିଲ୍ଲା ସଭାପତି ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଅଛନ୍ତି, କାର୍ତ୍ତିକ ପ୍ରଧାନ, ଗ୍ରାମବାସୀ କାର୍ତ୍ତିକ ପ୍ରଧାନ, ପ୍ରତାପ ଏବଂ ରାମ, ବିଭିନ୍ନ ମହିଳା ସାଥୀମାନେ ଅଛନ୍ତି। ଆଜି ଏଠି ବସି ଆଲୋଚନା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଶହ ଶହ ଗଛ, କାଜୁ ଗଛ କାଟି ଦେଇଛନ୍ତି ଏବଂ ଶାଗୁଆନ, ପିଆଶାଳ, ଗମ୍ଭାରୀ, ମହୁଲ, ଆମ୍ବ, ଉସ୍ତ, ଯେତେ ବଡ଼ ବଡ଼ ଗଛ ଥିଲା, ଆଦିବାସୀଙ୍କର ପରିଚୟ ଥିଲା, ସେ ପୁରୁଣା ଡିମିରିପଲ୍ଲି ଗାଁ ହେଉ କି ତାଳତଳିଲା ହେଉ, ଏ ସମସ୍ତ ଗାଁରେ ଯେଉଁମାନେ ସେମାନେ ବଞ୍ଚୁଥିଲେ, ଯେଉଁ ସରକାରୀ ଜାଗାରେ ବି ଏମାନଙ୍କର ଚଳପ୍ରଚଳ ହେଉଥିଲା, ଜୀବିକା ଚଳୁଥିଲା, କାଜୁ ଆଣି ବଞ୍ଚୁଥିଲେ, ସେ ସମସ୍ତ ଗଛକୁ ପୂର୍ଣ୍ଣଚନ୍ଦ୍ର ମିଶ୍ର ଏବଂ ଜମି ମାଫିଆ କହ୍ନେଇଲାଲ ହାପାନି ଏମାନେ ବିଭିନ୍ନ ଲୋକଙ୍କୁ ଲଗେଇ ପୁରା ହାଣି ଦେଇଛନ୍ତି।
କେଉଁ ଅଞ୍ଚଳ ଲୋକମାନେ?
ବିଭିନ୍ନ ଅଞ୍ଚଳର ଲୋକଙ୍କୁ ଯେଉଁମାନଙ୍କର ଦେଖନ୍ତୁ, କାମ ଶ୍ରମିକକୁ କାମରେ ଲଗେଇବେ, କାହାକୁ ଲଗେଇବେ ସେଇଟା ତ ଆମେ କହିପାରିବାନି।
କୋଉ ଅଞ୍ଚଳର ଲୋକ? କୋଉ ଅଞ୍ଚଳ ଲୋକ ଯେଉଁମାନେ କାଟୁଛନ୍ତି, ମାନେ ସେମାନଙ୍କର ପରିଚୟ କ'ଣ? କୋଉ ଅଞ୍ଚଳ ଲୋକ?
ଦେଖନ୍ତୁ, ସେଇଟା ଆମେ ନିର୍ଦ୍ଦିଷ୍ଟ ଭାବେ କହିପାରିବ ନାହିଁ ଯେ ସେ କାହାର କିଏ କେମିତି କାଟିଲା ସେମାନେ।
କିନ୍ତୁ ଯେଉଁମାନେ କାଟୁଛନ୍ତି ସେ ପୂର୍ଣ୍ଣଚନ୍ଦ୍ର ମିଶ୍ର, ଏମାନେ ସବୁ କୋଉ ଅଞ୍ଚଳ ଲୋକ?
ଚୋପରାର ଜଗନ୍ନାଥ ପ୍ରସାଦର ବିଭିନ୍ନ ଯେଉଁମାନେ ଶ୍ରମିକ କାମ କରୁଛନ୍ତି, ସେଇମାନଙ୍କ ତାଙ୍କ ନିଜ ନିଜର ଲୋକଙ୍କୁ ଲଗେଇକିରି କାମ କରୁ।
ନା ମଲ୍ଲିକ, ଆଦିବାସୀ ଭାରତ ମହାସଭାର ରାଜ୍ୟ ଆବାହକ ଏବେ କାମ କରୁଛି।
କ'ଣ କହିବେ?
ଆଜି ଆମେ ଦେଖିବାକୁ ପାଇଲୁ, ଜାଣିବାକୁ ପାଇଲୁ, ଆଦିବାସୀଙ୍କ ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ଯେଉଁ କାଜୁ ଜଙ୍ଗଲ ଅଛି କିମ୍ବା ପ୍ରକୃତିର ଜଙ୍ଗଲ ଅଛି, ଏ ଜଙ୍ଗଲକୁ ଆପଣାର କରି ଆଦିବାସୀ ଚଳୁଛନ୍ତି ଆଉ ବଞ୍ଚୁଛନ୍ତି। ଏ ଯେଉଁ ପ୍ରକୃତି ଉପରେ ନିର୍ଭର କରୁଛନ୍ତି ଯେଉଁ ଆଦିବାସୀମାନେ, ସେମାନଙ୍କୁ ଆଜି ତଳିତଳାନ୍ତ କରିବା, ତାଙ୍କ ଖାଇବା ଧୂଳିରେ, ଖାଇବା ଥାଳିରେ ଧୂଳି ପକାଇଲା ଭଳି ଆଜି ଏଇ ଏରିଆରେ ଯେଉଁମାନେ ଜମି ମାଫିଆ ବା କାଜୁ ମାଫିଆ ଯେଉଁମାନେ ଅଛନ୍ତି, ସେମାନେ ଆଜି ଏ କାମ ଆମ କାନ୍ଧରେ, ଆମ ଆଦିବାସୀ ଲୋକଙ୍କ କାନ୍ଧରେ ବନ୍ଧୁକ ରଖି ଆମ ଦେହକୁ ଫୁଟେଇବା ଭଳି ଯେଉଁଭଳି କାମ କରୁଛନ୍ତି, ଯେଉଁଟାକି ଆଜି ତହସିଲଦାର ମହୋଦୟ ମଧ୍ୟ ନିଜେ ଆସିଥିଲେ, ଜାଗା ଉପରେ ପ୍ଲଟ୍ ଉପରେ ଦେଖିଛନ୍ତି, ଗୋଚର ଜାଗାକୁ ସେ କରାୟତ୍ତ କରିଛନ୍ତି ଆଉ ନିଜ ନାଁକୁ ପଟ୍ଟା କରିଛନ୍ତି। ଏଇଭଳି ଭାବରେ ମଧ୍ୟ ଦେଖିବାକୁ ମିଳୁଛି। ସେ ଜାଗାରେ ଆଜି ପ୍ରଶାସନ ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବେ ନୀରବଦ୍ରଷ୍ଟା ହେଇ ରହିଛି। କିନ୍ତୁ ଏହାର ଆମେ ଦାବି କରୁଅଛୁ ଆଦିବାସୀ ଭାରତ ମହାସଭା ତରଫରୁ, ପ୍ରତ୍ୟେକ ଆଦିବାସୀଙ୍କ ଅଞ୍ଚଳରେ ଥିବା, ଆଦିବାସୀଙ୍କ କରାୟତ୍ତରେ ଥିବା ଜାଗାକୁ ସମ୍ପୂର୍ଣ୍ଣ ଭାବେ ଆଦିବାସୀଙ୍କୁ ଦିଆଯାଉ ଆଉ ଆଦିବାସୀଙ୍କର ଜୀବନ ଜୀବିକାକୁ ସୁରକ୍ଷା କରିବା ପାଇଁ ତାଙ୍କୁ ବ୍ୟବସ୍ଥା କରାଯାଉ ଆଉ ସେମାନଙ୍କର ପ୍ରକୃତ ଜାଗା ଜମି ଚିହ୍ନଟ କରାଯାଉ। ଏହି ବ୍ୟବସ୍ଥା ସରକାର କରନ୍ତୁ। ଆଉ ଆଜି ଯେଉଁ କଥା ସରକାର କହୁଛନ୍ତି ଯେ ଅକ୍ସିଜେନ୍ ଦରକାର, ଆମେ କହୁଛନ୍ତି ଅମ୍ଳଜାନ ଗଛରୁ ମିଳେ, କିନ୍ତୁ ଆଜି ଜମି ମାଫିଆ କହ୍ନେଇଲାଲ ହାପାନି କଥା କୁହନ୍ତୁ, ପୂର୍ଣ୍ଣ ମିଶ୍ର କଥା କୁହନ୍ତୁ, ଏମାନେ ଆସି ଗଛ କାଟିବା ବ୍ୟବସ୍ଥା କରିଛନ୍ତି। କିନ୍ତୁ ଆଜି ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଆମ ବାଡ଼ି ପଛପଟେ ଯଦି ଗୋଟେ ଶାଗୁଆନଟେ ଲଗେଇଥାଉ କିମ୍ବା ଲିମ୍ବ ଗଛଟେ ଥାଉ, ତାକୁ ଯଦି ଆମେ କାଟିଲେ ଫରେଷ୍ଟ ବାଲା ଆସିକିରି ତମେ କିଏ, କାହିଁକି କାଟିଛ, ତମ ନାଁରେ ଗୋଟେ କେସ୍ କରାଯିବ। ଆଜି ଏତେ ହଜାର ହଜାର ଗଛ କଟାଯାଇଛି, କିନ୍ତୁ ଫରେଷ୍ଟ ବାଲା ଦେଖିଛନ୍ତି, କାହାର ମଧ୍ୟ ତା ଉପରେ ନିଘା ନାହିଁ କି କାହା ଉପରେ ପ୍ରଶ୍ନବାଚୀ ନାହିଁ କି କାହା ଉପରେ ଆକ୍ସନ୍ ନେବାର ମଧ୍ୟ ନାହିଁ। ଆମେ ଆଜି ଯାହା ଦେଖିପାରୁଛୁ, ଆଉ ସେ କଥା ସରକାର ମଧ୍ୟ ଆଜି ଯିଏକି ତହସିଲଦାର ମଧ୍ୟ ଆସିଥିଲେ, ସେ ମଧ୍ୟ ପକ୍ଷପାତୀ କଥାବାର୍ତ୍ତା କରୁଛନ୍ତି, ଯିଏକି ଜମି ମାଫିଆଙ୍କ ସପୋର୍ଟ।
ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ ଆପଣ?
ଆଗାମୀ ଦିନରେ ଆମେ ଚେଷ୍ଟା କରୁଛୁ, ବର୍ତ୍ତମାନ ଯାଏଁ ଆଜି ଏଇଟା ଦେଖିଲା ପରେ ଆମେ ସରକାରଙ୍କୁ ଅବଗତ କରାଇବୁ, ଗଣମାଧ୍ୟମ ମାଧ୍ୟମରେ ଅବଗତ କରାଇବୁ, ଆମେ ଲିଖିତ ଆକାରରେ ମଧ୍ୟ ଅବଗତ କରାଇବୁ। ଆଉ ଏହାର ପଦକ୍ଷେପ ନେବା ପାଇଁ ଆମେ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ, ଏ ଆଦିବାସୀଙ୍କ ଆନ୍ଦୋଳନକୁ, ଏ ଆଦିବାସୀଙ୍କ ଜୀବନ ଜୀବିକା କଥାକୁ, ଆଦିବାସୀଙ୍କ ସୁରକ୍ଷା ବଳୟ ଭିତରେ ରହିବା ପାଇଁ ଯେଉଁ ବ୍ୟବସ୍ଥା ରହିଛି, ତାକୁ 2006 ଯେଉଁ ଜଙ୍ଗଲ ଅଧିକାର ଫରେଷ୍ଟ ରାଇଟ୍ ଆକ୍ଟ ଅଛି, ତାକୁ ମଧ୍ୟ ତାଙ୍କୁ ଗ୍ରାମସଭାର ମାନ୍ୟତା ଦେବା କଥା ମଧ୍ୟ ଆମେ ସରକାରଙ୍କୁ ନିବେଦନ କରିବୁ।
କ'ଣ?
ରୁନୁ। ଏଇ ଏ ଲାଟା ଦି ଗୁଲେ କାର୍କିସ୍ କିନାରୁ ମାଇ ଲାଟା ଗୁଲେ ମାଲିଆ ମାର୍କା ହଜାରେଟି ମେଙ୍ଗ ବୋଲେ କାର୍କିସ୍ କିନାରୁ ଆଉ ଲାଟା ଇଡିଏ ଧେରି ମାର୍କା ଯା ଗମ୍ଭାରୀ ନେଡି ଆଉ ଉସ୍ତ ବର ଯାହା ମେନୁ ଗୁଲେ କାର୍କିସ୍ ନାରୁ ଶାଗୁଆଣିକା ଆଉ ମାନେ ଶାଳୁଆ ଗୁଲେ କାର୍ତିସା ନାରୁ ଆଉ ହାଲିଆ ମାର୍କା ଇଡଉ।
ତମର କୋଉ ଗାଁ?
ମାନ୍ଦା ଡିମିରିପଲ୍ଲି।
କୋଉ ପଞ୍ଚାୟତ ତମର?
ଜଗନ୍ନାଥ ପ୍ରସାଦ।